ଦୁବାଇରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଲଗାଣ ବର୍ଷା ଯୋଗୁଁ ବେହାଲ ହେଲାଣି ଦୁବାଇ। ଦୁବାଇରେ 24 ଘଣ୍ଟାରେ ହୋଇଥିବା ବର୍ଷାର ପରିମାଣ ବର୍ଷକ ମଧ୍ୟରେ ହେଉଥିବା ବର୍ଷାର ପରିମାଣଠୁ ଯଥେଷ୍ଟ ଅଧିକ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଅତ୍ୟଧିକ ବର୍ଷା ଯୋଗୁଁ ରାସ୍ତାଘାଟ, ବିମାନ ବନ୍ଦର ଆଦି ଜଳମଗ୍ନ ହୋଇଯାଇଛି। ଏହାବାଦ ଘର ସହ ଆପାର୍ଟମେଣ୍ଟ, ମଲ୍ରେ ବି ଆଣ୍ଠୁଏ ଉଚ୍ଚର ପାଣି ପଶିଛି। ଦୁବାଇରେ 24 ଘଣ୍ଟାରେ ସର୍ବାଧିକ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମାତ୍ର ହାରାହାରି ଦେଖିବାକୁ ଗଲେ ପ୍ରତିବର୍ଷ ଦୁବାଇରେ 88.9 ମିଲିମିଟର ବର୍ଷା ରେକର୍ଡ କରାଯାଇଥାଏ। ଲଗାଣ ବର୍ଷା ଯୋଗୁଁ ଦୁବାଇରେ ବିମାନ ବନ୍ଦର ଏକ ପ୍ରକାର କୃତ୍ରିମ ସମୁଦ୍ର ପରି ଦୃଶ୍ୟମାନ ହେଉଛି। ସେଠାରେ ପାଣି ଉଛୁଳୁଥିବା ବେଳେ ବିମାନଗୁଡ଼ିକ ପାଣି ଜାହାଜ ପରି ଯାତାୟାତ କରୁଛନ୍ତି। ଏଥିଯୋଗୁଁ ବହୁ ବିମାନ ଚଳାଚଳକୁ ବାତିଲ କରିଦିଆଯାଇଛି। ଦୁବାଇରୁ ଭାରତ, ପାକିସ୍ତାନ, ଲଣ୍ଡନ ଯିବାକୁ ଥିବା ବହୁ ଫ୍ଲାଇଟ୍କୁ ବାତିଲ କରିଦିଆଯାଇଛି, ନଚେତ୍ ତାହା ବିଳମ୍ବରେ ଯିବ ବୋଲି ସୂଚନା ଦିଆଯାଇଛି। ରାଷ୍ଟ୍ରୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଦେଶର ବିଭିନ୍ନ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରି ଖୁବ୍ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛି। ପ୍ରବଳ ବର୍ଷା ଯୋଗୁଁ ଓମାନରେ 18 ଜଣଙ୍କ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ଏଥିସହ 2 ଜଣ ନିଖୋଜ ଥିବା ସୂଚନା ମିଳିଛି। ଦୁବାଇ, ଆବୁଧାବି, ସାରଜାହ, ଅମିରତ ଆଦି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରାଯାଇଛି। ଏଥିସହ ନିଜ ବାହନକୁ ବନ୍ୟା ସମ୍ଭାବିତ ଅଞ୍ଚଳଠୁ ଦୂରେଇ ରଖିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। Bureau report, Odisha Voice 24।